ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲେ ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା
କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଭୁଲାଣିଆ ଆଖି ଦେଖି,
ଭୁଲାଣିଆ ଆଖି ଦେଖି
ପଡ଼ିଗଲା ମୋ ମନ, ଜଗା କାଳିଆ
ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ହଉ ଜୟ ଜୟ ନାରାୟଣ ହେ ଶୁଣ, ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁ ବାସୀ ଜଗା, ଅନନ୍ତ ଅଙ୍ଗ ବିହାରୀ କମଳା ବିଳାସୀ, କାହାକୁ ତାରିଛ ହରି କେଡ଼େ ବିପଦରୁ, ରାଜକୁ ଧରିଅଛ କୁମ୍ଭୀର କବଳୁ, ସତୀ ସାବିତ୍ରୀଙ୍କ ଦୁଃଖ କରିଅଛ ଦୂର, ସତ୍ୟବାନ ମୃତ୍ୟୁ ମୁଖୁ କରିଛ ଉଦ୍ଧାର, ସୁଦାମା ଦରିଦ୍ରେ ଧନ ଦେଇଅଛ ବହି, ଆଜି ବଡ଼ା କଲ ଶୁଣ କୃପା ପ୍ରଭୁ ଭାବଗ୍ରାହୀ, ଏହିପରି ଭକ୍ତ ଅଛି ଅନେକ ଦୂରରେ, ଆଜି ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ହଉ ଶୁଣୁଥିବେ ବିଦୁଷ ମଣ୍ଡଳୀ ଧୀର ସ୍ଥିର ମନ, ସମସ୍ତଙ୍କୁ ମହାପ୍ରଭୁ କରିବେ କଲ୍ୟାଣ, ପବିତ୍ର ପଥରେ ଆମ୍ଭେ ସର୍ବେ ବହିଯିବା, ଯେ ଭଲ ମନ୍ଦ ନ୍ୟାୟ ଶାସ୍ତ୍ର ବାଛି ଘେନୁଥିବା। ହଉ ହେ ନାରାୟଣ ନାରାୟଣ ଡାକ ପଡୁଥିବ, ସର୍ବଜନ୍ମ ପାତକ ମହାପ୍ରଭୁ ଯେ ଖଣ୍ଡିବ। ହଉ ସେଥିପାଇଁ ପବିତ୍ର ଦରବାରେ ଏତିକି ମୋ ଅଳି, ଆଜି ଅଳି ପୂର୍ଣ୍ଣ କରୁଥିବେ ସର୍ବସଭା ଜନ ମିଳି, ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି ଜଗା କାଳିଆ। ଜ୍ଞାନୀ ବିବେକୀ ସାଧୁ ସନ୍ଥ ପଣ୍ଡିତ ସମାଜ, ସମ୍ମାନୀୟ ମା ମାନେ, ଗୋଟେ ବିଷୟବସ୍ତୁ ଉପରକୁ ଆମେ ଯିବା।
ଯିବା।
ଆଜିର ବାଣହରଣର ନିଷ୍ପତ୍ତି ସରିଯାଇଛି।
ସରିଯାଇଛି।
ଅର୍ଜୁନ ଏମିତି ଗୋଟେ ରୂପ ପାଇଛି, ଆପଣ ଅର୍ଜୁନ ଆଉ ଦୁର୍ଯ୍ୟୋଧନକୁ ଠିଆ କରିଦେବେ, ଚିହ୍ନି ପାରିବେନି। ତାକୁ ଯଦି ସୁସଜ୍ଜିତ କରିଦେବେ ଉଭୟଙ୍କୁ ରାଜକୀୟ ପୋଷାକରେ, ଚିହ୍ନି ହବନି ତା ଦେହରେ ଅର୍ଜୁନ କିଏ, ତା ଦେହରେ ଦୁର୍ଯ୍ୟୋଧନ କିଏ। ତେଣୁ ସେହି କଳାକୁ ନେଇ ଜନ୍ମ ନେଇଥିବା ଅର୍ଜୁନ ଚକ୍ରାନ୍ତ କରି କୃଷ୍ଣଙ୍କ ଚକ୍ରାନ୍ତରେ ସେ ଘେନି ଆସିଲେ ଆଜ୍ଞା, ବାଣ ହରଣ କରିଦେଲେ। ତାପରେ ତ ମହାଭାରତ କଥା, ମୁଁ ତ କାଲି କହିଲି, ମହାଭାରତ ଯୁଦ୍ଧର ପରିସମାପ୍ତି ସରିଛି।
ସରିଛି।
ଚକ୍ରଟେ ଆସିବ, ଭଗବାନ ଧରିବେ।
ଧରିବେ।
ଶପଥ କରିଛନ୍ତି ଅସ୍ତ୍ର ଧରିବେନି ବଳରାମଙ୍କ ନିକଟରେ, ନାଇଁ କି? ଏଇ ତ କଥା।
କେମିତି ଧରିବେ?
କେମିତି ଧରିବେ?
ଏଇ ତ।
ଧରିବେନି। କଣ ଧରିଛନ୍ତି ବୋଲି କହିଲେ? କୋଉଠି ଧରିଛନ୍ତି?
କୋଉଠି ଧରିଛନ୍ତି?
ମହାଭାରତରେ ଲେଖା ଅଛି ଧରିଛନ୍ତି। ପଚାରିଲେ ଯେତେବେଳେ ବେଲାଳସନ ମୁଣ୍ଡ ଥିଲା, ପଚାରିଲେ, ବାପା କହିଲୁ ଦେଖି, ସତ କଥା କହିବି ନା ସତ୍ୟ କହିବି?
କହିବି।
କିଏ ମାରିଛି ସୈନ୍ୟମାନଙ୍କୁ, ଦୁର୍ଯ୍ୟୋଧନ ଇତ୍ୟାଦି କୌରବଙ୍କୁ କିଏ ନିପାତ କରିଛି? ନା ମୁଁ ଦେଖେ ପ୍ରଭୁ କୃଷ୍ଣ ଠିଆ ହେଇଛନ୍ତି, ଅର୍ଜୁନ ବାଣବିଦ୍ଧ କରୁଛି, କିନ୍ତୁ କୁଆଡୁ ଗୋଟେ ଚକ୍ର ଆସୁଛି, କାଟି ଦେଇ ଚାଲିଯାଉଛି। ତାହେଲେ ପ୍ରଭୁ ଧରିଥିଲେ ଚକ୍ରାନ୍ତକାରୀ ଅସ୍ତ୍ର ଧରି ନାହାନ୍ତି, ଶପଥ ସେ କେବେ ହେଲେ ଭଗ୍ନ କରି ନାହାନ୍ତି।
ନା?
ଚକ୍ର ତାର ଉର୍ଦ୍ଧ୍ୱ ଭାଗରେ ଥାଏ, ପ୍ରଭୁର ଇଙ୍ଗିତ ଥାଏ ତାକୁ, ସେ ଦେଖେ, ପରିସ୍ଥିତିକୁ ଲକ୍ଷ୍ୟ କରି ସେ ଗୋଟା ଗୋଟା ସମସ୍ତଙ୍କୁ କାଟି ଦେଇଯାଏ। ଇଏ ଥିଲା ଆଜିର ବିଷୟବସ୍ତୁର ମୀମାଂସା କ୍ଷେତ୍ର ପର୍ଯ୍ୟନ୍ତ। ସେଇଦିନର କଥା ମୁଁ ଆପଣମାନଙ୍କୁ ନଉଛି। ରାତି ପାଇଲେ କୁରୁକ୍ଷେତ୍ର ସଂଗ୍ରାମ ହବ।
ପାଇଲେ
ଗୋଟାଏ ପାଖରୁ ଆଜ୍ଞା ବାଣ ପାଇଗଲେଣି, କଥା ତ ସେଇଠୁ ଯିବ।
ଯିବ।
କାଲି ପାଲାବାଲା ସେ କଥାକୁ ରଖି ସାଡ଼େ ରାମ କଥା ଟିକେ ଅନ୍ୟାନ୍ୟ କଥା ସବୁ ଯୋଡ଼ି ଜାଡ଼ି ଆଜ୍ଞା ତା ଭିତରେ ସେ ବୁଲିଲେ ପଛରେ କୋଉଠି ସୁଧନ୍ୱା ଇନ୍ଦୁମତୀ କଥା ଏଗୁଡ଼ାକ ସବୁ ତା ଭିତରେ ଆଣି ଯୋଡ଼ିଲେ।
ଯୋଡ଼ିଲେ।
ଶେଷରେ ଗଲା ବେଳକୁ ପ୍ରମିଳାର୍ଜୁନ ବାହାଘର ହେଇଗଲା ଆଜ୍ଞା, କାମ ସରିଗଲା। ଶେଷ କାହିଁକି? ସେଇଠୁ ଧର କଥା ରହିଛି। ରାତି ପାଇଲେ ଆଜ୍ଞା ପାଣ୍ଡବଙ୍କର ଅଙ୍କିତ ମସ୍ତକ ଅଙ୍କିତ ବାଣ ଗୁଡ଼ାକ ହରଣ କରି ଆଣିଛନ୍ତି ଯେତେବେଳେ, ଆଉ ପାଣ୍ଡବଙ୍କର ମୃତ୍ୟୁର ଭୟ ନାହିଁ।
ନାହିଁ।
ତଥାପି ଗୋଟାଏ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ କାଲି ଯୁଦ୍ଧରେ ଆଜ୍ଞା କଣ ହବ?
ହଁ ହଁ କଣ ହବ?
ଗୋଟେ ଆଶୀର୍ବାଦ ସେଥିପାଇଁ ଆବଶ୍ୟକ। ସେ ଆଶୀର୍ବାଦ ଆବଶ୍ୟକ। ଏ କଥାକୁ ସେ ଜାଣିବା ଭଳି ଜଣେ ବ୍ୟକ୍ତି ଆଜ୍ଞା ପାଣ୍ଡବଙ୍କ ଗହଣରେ ଥିଲେ। ତ୍ରିକାଳଦର୍ଶୀ ସହଦେବ ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ ସେ ନୁହେଁ। ଜ୍ୟେଷ୍ଠ ଭ୍ରାତ ସମୌ ପିତା ପିତୃତୁଲ୍ୟ ପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତ ଧର୍ମ ଅବତାର ଯୁଧିଷ୍ଠିର ସେଦିନ ଜାଣିପାରିଲେ ଗୋଟେ ଅଲୌକିକ ଶକ୍ତି ମୋତେ ହାତ ଠାରୁଛି।
ହଁ। ଠାରୁଛି।
ସେଦିନ ଜାଣିଲେ ରାତି ପାଇଲେ ଯୁଦ୍ଧ ହବ, ଟିକେ ଅନ୍ତପୁରକୁ ଚାଲିଗଲେ। ଦ୍ରୌପଦୀଙ୍କ ପୁରକୁ ଯିବାର ପାଳି ତାଙ୍କର।
ଓ।
ସେଇଠି ରହିଛି କଥା। ରାତି ପାଇଲେ ତ ଯୁଦ୍ଧ ହବ, ସେଇଠିକି ଯିବା ଆଉ।
ଯିବା ତ।
ସେଦିନ ଯେତେବେଳେ ସେଇ ରାତିର କଥା, ଯୁଧିଷ୍ଠିର ଯେତେବେଳେ ଅନ୍ତପୁରକୁ ଗଲେ,
ହଁ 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 ଗଲେ,
ଆପଣଙ୍କୁ ମହାଭାରତର ବ୍ୟାସକୃତ ମହାଭାରତର ପରିଚୟ ଶେଷ ନିଷ୍ପତ୍ତିରେ ଦେବି।
ହଁ।
ହଠାତ୍ ଗୋଟାଏ ଅପ୍ରଯୁଜ୍ୟ ଭଳି ଲାଗିବ, କିନ୍ତୁ ତା ପ୍ରଯୁଜ୍ୟର ମୀମାଂସା କରିବେ ବ୍ୟାସ।
ଲାଗିବ। ବ୍ୟାସ।
ଭୁଲ ହବନି ପାଲାବାଲାଙ୍କ ନିକଟରେ।
ନା ନା ନା।
ତେଣୁ ନଜର ଦିଅନ୍ତୁ, କେଡ଼େ ସୁନ୍ଦର କଥା ଆଜ୍ଞା। ମାନେ ଏଇଠି ଟିକେ ନଜର ଦିଅ।
ହଁ। ହଁ।
ଯୁଧିଷ୍ଠିର ସେଦିନ ଅନ୍ତପୁରକୁ ଯାଇଛନ୍ତି।
ଯାଇଛନ୍ତି।
ପାଣ୍ଡବ ପାଞ୍ଚ ଭାଇ ଯାକ ଆଜ୍ଞା ବିବାହ କରିଥିଲେ ଗୋଟିଏ ଧର୍ମପତ୍ନୀ, ନାଁଟି ହେଉଛି ତାର ଦ୍ରୌପଦୀ।
କଣ କହିଲ?
ଆଉ ପାଞ୍ଚ ଭାଇ ଯାକ ତାଙ୍କୁ ମଧ୍ୟ ଉପଭୋଗ କରନ୍ତି।
କରନ୍ତି।
ଯଦି ବା କରନ୍ତି, ବାର ହେଲା 7,
ହଁ ହଁ 7।
7।
ଭାଇ ହେଲେ 5, ପାଞ୍ଚ ଭାଇ ପାଞ୍ଚ ବାର ବାଣ୍ଟି ନେଲେ।
5। ନେଲେ।
ଆଉ ଯୋଉ ଯୋଡ଼ିଏ ବାର ବହୁତ ପଇଲା।
ପ୍ରଥମ ବାର ରବିବାର ଧର୍ମବାର ଯୁଧିଷ୍ଠିରଙ୍କର ପାଳିଗଲା।
ଆଚ୍ଛା, ସୋମବାର?
ସୋମବାର ଭୀମଙ୍କର ପାଳି।
ହଁ।
ମଙ୍ଗଳବାର?
ମଙ୍ଗଳବାର ଆଜ୍ଞା ମଙ୍ଗଳ କାର୍ଯ୍ୟ କରାଯାଏ, ସେଦିନ ଅନ୍ତପୁରକୁ କେହି ଯିବେନି।
ନାହିଁ।
ଓ, ସେଦିନ ପନ୍ଥେଇ ପୂଜା ମାଙ୍କର।
ରହ।
ଆଚ୍ଛା, ବୁଧବାର?
ବୁଧବାର ଅର୍ଜୁନଙ୍କର ପାଳି।
ଗୁରୁବାର?
ଦେବଗୁରୁ ବୃହସ୍ପତିବାର ଲକ୍ଷ୍ମୀବାର, ସେଦିନ ଅନ୍ତପୁରକୁ ବିଧେୟ ନାସ୍ତି।
ଓ, ସେଦିନ ମାଣବସା। ଆଚ୍ଛା, ଶୁକ୍ରବାର?
ଶୁକ୍ରବାର ନକୁଳଙ୍କର ପାଳି।
ଶନିବାର?
ସହଦେବଙ୍କର ପାଳି।
ରବିବାର?
ରବିବାର ଯୁଧିଷ୍ଠିରଙ୍କର ପାଳି, ସେଇଟା ଦିଅ।
ସୋମବାର?
ହଁ।
ସୋମବାର
ପୁଣି ବଦଳିଲାଣି।
କଣ?
ବାର ସରିଲାଣି, ପୁଣି ସେ ବୁଲେଇଲାଣି ମତେ।
ବାର ବୁଲୁଛି।
ରହିଥା।
ବାର ସରିଲାଣି? ଏଇ ମତେ କହୁନ।
ରବିବାର ପଡ଼ିଛି ଧର୍ମ ଅବତାର ଯୁଧିଷ୍ଠିର, ସେଦିନ ରବିବାର।
ହଁ।
ପରାଦିନ ସୋମବାର ଚନ୍ଦ୍ରବାରରେ ଯୁଦ୍ଧ ହବ ନାଇଁ କି?
ହଁ। ହୁଁ। ହଁ। ହଁ।
ରହିଥା। ତେବେ ଆଜି ରବିବାର ଧର୍ମ ଅବତାର ଯୁଧିଷ୍ଠିର ଯେତେବେଳେ ଅନ୍ତପୁରରେ ପହଞ୍ଚିଗଲେ, ଦେଖିଲେ ଦ୍ରୌପଦୀ ନାହାନ୍ତି।
ନାହାନ୍ତି।
ହୁଁ।
ହଁ।
କୁଆଡ଼େ ଗଲେ କିରେ?
ସେଇଠି ଆପଣଙ୍କର କବି ସୁରପ୍ରସାଦ ମହାପାତ୍ର
ପାତ୍ର।
ଅଙ୍ଗନବାଡ଼ି।
ର ଅନୁପ୍ରାସ ପ ଉପରେ କେତୋଟି ପଦ ମୁଁ ଆପଣଙ୍କୁ ଦେବି।
ହଁ। ପଦ ଦେଇଦିଅ, ଦେଇଦିଅ, ଦେଇଦିଅ।
ପରବେଶୀ ଦିନେ ରାଣୀ ହଂସ ପୁରେ ଧର୍ମରାଜ ଯୁଧିଷ୍ଠିର ପଲଙ୍କେ ବସିଲେ ନ ଦେଖି ଦ୍ରୌପଦୀ ବିଷାଦ ର ର ର ଯୁଧିଷ୍ଠିର ପଲଙ୍କ ଉପରେ ବସିଲେ,
ହଁ।
ବସିଲେ।
ଦେଖିଲେ ଦ୍ରୌପଦୀ ନାହାନ୍ତି।
ନାହାନ୍ତି।
ଯୁଧିଷ୍ଠିର ଟିକେ ବୀତସ୍ପୃହା ହେଇଗଲେ, ମନ ଦୁଃଖରେ ବସିଛନ୍ତି।
ହଁ।
ଦ୍ରୌପଦୀ ଜାଣନ୍ତି ଆଜି ଜ୍ୟେଷ୍ଠ ସ୍ୱାମୀଙ୍କର ପାଳି, ଅଥଚ ସେ ମତେ ଅପେକ୍ଷା ନ କରି
ପାଳି। ହଁ।
ଆଉ
ହୁଁ।
ମୁଁ ଆସିବା ମାତ୍ରେ ଜଳକଳସୀ ଧରି ସେ ଅପେକ୍ଷା କରିଥିବେ, ପଦଧୌତ କରି ସମ୍ମାନିତ କରନ୍ତି।
କରନ୍ତି।
ଆଜି ଜାଣୁଛନ୍ତି ଜ୍ୟେଷ୍ଠ ସ୍ୱାମୀଙ୍କର ପାଳି, ଠିକ ସମୟରେ ସେ ଅବହେଳା କରିଛନ୍ତି।
ପାଳି। ହଁ ହଁ। ହଁ।
ପଦାକୁ ଚାହିଁଦେଲେ, କେହି ଜଣେ ଆସୁଛି।
ଦେଲେ। ଆସୁଛି।
ଆସିଲା କିଏ?
ସେ ପାଲା ବାଲା।
ରହ।
ଏ।
ଅନୁପ୍ରାସପ ପଙ୍କଜ ଆନନା ଚମ୍ପକ ବରନା ନୀଳ ଉତ୍ପଳ ନୟନା।
ହଁ ହଁ ହଁ। ହୋ ହୋ।
ନା ପଙ୍କଜ ବୋଇଲେ ପଦ୍ମ,
ଆନନା। ପଦ୍ମ।
ଦେଖ ଦେଖ, ମୁଖ
ପଦ୍ମ ପରି ଯାହାର ମୁଖ।
ମୁଖ।
ଆଜ୍ଞା, ପଦ୍ମକୁ ଯିଏ ଧ୍ୱଂସ କରେ ଲକ୍ଷ୍ମୀ ଛଡ଼ା ସେ ହୁଏ।
କରେ। ହେ।
ହଁ ପରା।
ର ପଦ୍ମକୁ ଯିଏ ଧ୍ୱଂସ କରେ ଲକ୍ଷ୍ମୀ ରାଗି ଯାଆନ୍ତି, କାରଣ ସେ ହଉଛନ୍ତି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା
ହଁ। କରେ।
ପଦ୍ମା।
କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ରମା।
ପ୍ରିୟା। ମା। ରମା।
ପଦ୍ମ ହଉଛି ଲକ୍ଷ୍ମୀଙ୍କର ବାସସ୍ଥାନ।
ହଁ।
ଆଉ ନାରାୟଣ ମଧ୍ୟ ହସ୍ତରେ ଧାରଣ କରିଛନ୍ତି ସେଇ ପଦ୍ମକୁ, ସୂର୍ଯ୍ୟ ନାରାୟଣ ଧାରଣ କରିଛନ୍ତି ସେଇ ପଦ୍ମକୁ, ସୃଷ୍ଟିକର୍ତ୍ତା ଆଜ୍ଞା ଉଦ୍ଭବ ହୋଇଛନ୍ତି ସେଇ ପଦ୍ମ ଭିତରୁ।
ପଦ୍ମ। ପଦ୍ମ। ହଁ।
ତେଣୁ ଭୀଷ୍ମନ୍ତରା ପଦ୍ମ ହେଉଛି ଲକ୍ଷ୍ମୀଙ୍କର ପଦ୍ମର ନାମ, ଧୃତଶ୍ରବା ହେଉଛି ନାରାୟଣଙ୍କ ହସ୍ତସ୍ଥିତ ପଦ୍ମର ନାମ।
ନାମ। ନାମ।
ଆଉ ସେଇଠି ପଦ୍ମ ଭିତରୁ ଉଦ୍ଭବ ହୋଇଛନ୍ତି ବେଦପତି ବ୍ରହ୍ମା, ସେ ପଦ୍ମର ନାମ ହେଉଛି ସ୍ୱୟଂଭୁବ।
ବ୍ରହ୍ମା। ସ୍ୱୟଂ।
ହଁ ହଁ,
ସୂର୍ଯ୍ୟ ଯୋଉ ପଦ୍ମକୁ ଧରିଛନ୍ତି ସରସାକ୍ଷ ହେଉଛି ସେ ପଦ୍ମର ନାମ।
ହଁ ହଁ।
ନା।
ୟାକୁ ବ୍ୟାସ ଲେଖିଛନ୍ତି, ଶାନ୍ତି ପର୍ବରେ ଅଛି।
ଅଛି।
ତେବେ ମହାଭାରତ ଶାନ୍ତି ପର୍ବ ବାପା ମାନେ
ହଁ ହଁ,
ହଁ ହଁ।
କାହିଁକି କହିଲି ନା, ଇଏ ପଦ୍ମ ଫୁଲଟା ପଡ଼ିଯାଏ କେତେବେଳେ ନା, ଇଏ ଶୀତ ସିଜିନ ଯେତେବେଳେ ଆସେ, ଶିଶିର ପଡ଼ିଲା ଆଜ୍ଞା ପଦ୍ମ ପଡ଼େ।
କାହିଁକି? କେତେବେଳେ? ହଁ।
ପୋଡ଼ିଯାଏ।
ପୋଡ଼େ।
ଯିଏ ପଦ୍ମକୁ ପଡ଼ିଲା, ମୋ ବାସକୁ ଭାଙ୍ଗିଲା, ସେଟା ଲକ୍ଷ୍ମୀ ଛଡ଼ା ନୁହେଁ ତ ଆଉ କ'ଣ?
ଭାଙ୍ଗିଲା।
ସେ ହଉଛି ସେଇ ଶିଶିର।
ହଁ ହଁ।
ଇରେ ସେ କୋଉ ଶିଶିର?
ହଁ, ଶିଶିର ପଣ୍ଡା।
କୋଉ ଛାଡ଼, ମୋ ଦ୍ୱାରା ହବନି।
କଣ ଛାଡ଼।
କଣ କହିଲା?
ହବନି ହବନି।
ଶିଶିର ପଣ୍ଡା।
ହଁ
ମୁଁ କାହିଁ ତାଙ୍କୁ କହିବି?
ହଁ।
କଣ ଶୁଣୁଛ ତମେ? ଏପଟକୁ ଆସ, ସେଠି କାହିଁକି ଆଇଛ?
ହଁ, ଭୁଲିଯା ଜମା ନୁହଁ।
ମୋ ଆଗକୁ ଆସ।
ନା।
ରା ଶିଶିର କହୁଛି, ଶିଶିର ପଣ୍ଡା।
ପଣ୍ଡା ସେ ଦେଖେଇ କହୁଛୁ, ଆପଣ ରାଗୁଛ।
ନାଇଁ ରେ, ତାକୁ କାହିଁ ମୁଁ ଲକ୍ଷ୍ମୀ ଛଡ଼ା କହିବି?
ନା, ନାଇଁ ନାଇଁ।
ସିଏ ତ ଲକ୍ଷ୍ମୀକି ମାଡ଼ି ବସି ଧରିଛନ୍ତି। କାଲି ବୋଇତ ବନ୍ଦାଣ କରିବାକୁ ଯାଇକିରି ମନ୍ତ୍ରୀ କୋଉଠି ଆସିବେ, କୋଉଠି MLA ଆସିବେ,
ହଁ।
ହଁ,
କୋଉଠି ପୂଜା କରିଦେଲେ 2000 ପାଇବି, ସେ ଦୌଡ଼ିକିରି ଯାଉଛନ୍ତି।
ହଁ।
ତାଙ୍କ କଥା ଛାଡ଼, ତାଙ୍କୁ ଆଉ କିଛି କହିବା ନାହିଁ।
ଛାଡ଼। ନା।
ତେବେ ଯାହା ହଉ, ଏଇ ପଙ୍କଜ ବୋଇଲେ ପଦ୍ମ, ପଦ୍ମ ଭଳି ମୁଖ ଯାହା, ପଙ୍କଜ ଆନନା ଚମ୍ପକ ବର୍ଣ୍ଣା, ଚମ୍ପା ଫୁଲ ପରି ଗୌରାଙ୍ଗୀ ଗୌରବର୍ଣ୍ଣ।
ହଁ। ପଦ୍ମ। ଯାହାର। ହଁ। ବରନା। ହଁ।
ବର୍ଣ୍ଣା।
ସେ କୃଷ୍ଣା ବୋଲି ତାଙ୍କୁ କହନ୍ତି କେହି କେହି କାଳୀ ସ୍ୱରୂପା, ଭୁଲ, ସେ ଜ୍ୟୋତିସ୍ୱରୂପା, ସେ ଗୌରାଙ୍ଗୀ ଗୌରବର୍ଣ୍ଣା।
ହୁଁ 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 ହୁଁ
ଏବଂ ତୀବ୍ର ଗତିରେ ଛୁଟି ଆସିଲେ ସେଇ ଦ୍ରୌପଦୀ ଆଜ୍ଞା ଯୁଧିଷ୍ଠିରଙ୍କୁ ଦେଖିଲେ,
ହୁଁ ହୁଁ।
ହଁ।
କହିଲେ ପୁଅ।
ଏ।
ଯୁଧିଷ୍ଠିରଙ୍କୁ ଦେଖିଲା ପରେ ଯୁଧିଷ୍ଠିରଙ୍କ ଆଡ଼କୁ ଆଡ଼ ଆଖିରେ ଚାହିଁଲେ ନାହିଁ, ଇଏ ସିଧାସଳଖ ଯାଇ ପଲ୍ୟଙ୍କ ଉପରେ ଶୟନ କଲେ।
ହଁ। ନାହିଁ।
ଯେତେବେଳେ ସିଧାସଳଖ ଯାଇ ପଲ୍ୟଙ୍କ ଉପରେ ଶୟନ କଲେ, କାଲି ମହାଭାରତ ଯୁଦ୍ଧ, ରାତି ପାଇଲେ ମନ ଦୁଃଖରେ ଅଛନ୍ତି, ସ୍ତ୍ରୀ ନିକଟକୁ ଟିକେ ଆସିଥିଲେ।
କଲେ। ହଁ। ହଁ।
ଆଜ୍ଞା ଧର୍ମପତ୍ନୀ ଯାହା ମୁଁ ମୁଣ୍ଡରେ ମନେ ରଖନ୍ତୁ, ଶୁଭ ଅନୁକୂଳ ସମୟରେ ଆପଣ ଘରୁ ବାହାରିବା ସମୟରେ ଯଦି ବିଜୟ କରିବାର ଅଛି, କୋଉଠି କଣ୍ଟେଷ୍ଟ ଜାଗାକୁ ଯାଉଛନ୍ତି ବା ପ୍ରତିଦ୍ୱନ୍ଦିତା ଜାଗାକୁ ଯାଉଛନ୍ତି, ନିଜ ସ୍ତ୍ରୀ ନିଜ ହାତରେ ଯଦି ସ୍ୱାମୀକୁ ସିନ୍ଦୁର ପିନ୍ଧେଇ ଦେଇଥାଏ, ବିଜୟ ନିଶ୍ଚିତ ଭାବରେ ହୁଏ ବୋଲି ଏହା ଖନାବଚନର ପ୍ରମାଣ।
ହୁଁ। ହଁ। ସମୟରେ। ହଁ।
ମୁଁ ଆଉ ସାଡ଼କୁ ଯାଉନି, ଖାଲି ଟିକେ କଥାରେ କହିଦେଲି।
ହଁ। ହଉ।
ରାତି ପାହିଲେ ବିଜୟର ଟୀକା ପିନ୍ଧିବାକୁ ପଡ଼ିବ।
ପଡ଼ିବ।
ସେଥିପାଇଁ ଟିକେ ସ୍ତ୍ରୀଙ୍କ ନିକଟରେ ମନ କଥା କିଛି କହିବା ପାଇଁ ଆସିଥିଲେ।
ହଁ।
ଯୁଧିଷ୍ଠିର ଦେଖି ପକେଇଲେ ଦ୍ରୌପଦୀ ବୀତସ୍ପୃହା ହୋଇ ସିଧାସଳଖ ତାଙ୍କୁ ଅବମାନନା କରି ଯାଇ ଏ ପଲଙ୍କ ଉପରେ ଶୟନ କଲେ।
ହଁ। ହୁଁ। ଏ
ଯେତେବେଳେ ଧର୍ମ ଅବତାର ଯୁଧିଷ୍ଠିର ଦେଖି ପକେଇଲେ ଦ୍ରୌପଦୀଙ୍କର କଣ ହେଲା କିରେ, ଧର୍ମର ଗ୍ଲାନି ହବନି, ଧର୍ମର ହାନି ହବ ନାହିଁ।
ହେଲା କି? ନାଇଁ। ନା।
ଧର୍ମକୁ ଯିଏ ବାନ୍ଧି ରଖିଛି ସେ ହଉଛନ୍ତି ଧର୍ମରାଜ।
ହଁ।
ସ୍ୱୟଂ ଧର୍ମ ନିଜେ ନୁହେଁ, ସେ ଧର୍ମକୁ ବାନ୍ଧି ରଖିଥିବାରୁ ଧର୍ମଙ୍କ ପ୍ରତୀକ ହିସାବରେ ଆଜ୍ଞା ଇଏ ଧର୍ମରାଜ।
ନାଇଁ। ହଁ।
ତାହେଲେ ଧର୍ମ କିଏ?
ହଁ। କିଏ?
ଯମରାଜ ଧର୍ମ, ସେ ବି ଜଣେ ଧର୍ମଙ୍କର ପ୍ରତୀକ।
ହଁ। ପ୍ରତୀକ।
ଆଉ ଧର୍ମ
ଧର୍ମ।
ସୂର୍ଯ୍ୟ ଦେବତା, ସକଳ ଶକ୍ତିର ଆଧାର ହେ ଧର୍ମ ଦେବତା ବୋଲି ଆମେ ତାକୁ ପାଣି ଟେକି ଦଉଛେ, ସୂର୍ଯ୍ୟ ପ୍ରଣାମ କରୁଛେ।
ଦଉଛି। କରୁଛେ।
କଥା କହିଲେ ତ ବହୁତ ଆଡ଼କୁ ଯିବ, ମୁଁ ଆଉ ସାଡ଼କୁ ଯାଉନାହିଁ।
ହଁ। ନାଇଁ।
ତେଣୁ ସେ ଧର୍ମ କିଏ, ପ୍ରକୃତ ଧର୍ମ କିଏ, ଯାହାର ପ୍ରତୀକ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ତାକୁ ସେ ବଜାୟ କରି ଅକ୍ଷୟ କରି ରଖିଛନ୍ତି।
କିଏ? ହଁ।
ଧର୍ମର ସଂଜ୍ଞା କ'ଣ?
କଣ?
ନା ଧର୍ମ ତା ସଂଜ୍ଞା ଆମେ ବାଛିବା 10ଟି।
ହୁଁ।
10ଟି ହେଉଛି ଧର୍ମର ଲକ୍ଷଣ।
ଦଶଟି ଲକ୍ଷଣ।
ସେଇ ଲକ୍ଷଣ ଗୁଡ଼ିକ ଯିଏ ପରିପୂର୍ଣ୍ଣତା ହିସାବରେ ରଖିଥାଏ, ସେ ଧର୍ମକୁ ବାନ୍ଧି ରଖେ, ସେ ନିଜେ ଧର୍ମପଦ ବି ପାଇଯାଏ ପରୋକ୍ଷରେ।
ହଁ।
ତେଣୁ ସେ 10ଟି ଲକ୍ଷଣ କ'ଣ?
ହୁଁ। ହଁ।
ଆପଣଙ୍କର ମନୁସ୍ମୃତିରେ ଲେଖିଲେ, କହିଲେ ଧୃତି କ୍ଷମା ଦମସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଇଏ ଦଶକଂ ଧର୍ମ ଲକ୍ଷଣ।
ମନୁ। ହଁ ହଁ।
ଗାୟକ ପାଖକୁ ଚା ଆସିଲେ ଏଇଆ ହେ, ଗୋଟେ ଢୋକରେ ସେ ପିଏ।
ଏଟା ହୁଏ ତ ଆଉ।
ପରିସ୍ଥିତି ସେ ଟିକେ ଗରମ ଚା ହେଇପାରିଲା ନାହିଁ, ରହିଥା ଆଉ ଟିକେ ଗରମ ଚା ଦବା।
ନାଇଁ।
ବାପାରେ ଧୃତି ଧୈର୍ଯ୍ୟ ଦିଏ, ଧୈର୍ଯ୍ୟ ବନ୍ଧକୁ ଟାଳି ଦିଏ।
ଧୃତି। ଧୈର୍ଯ୍ୟ। ଦିଏ।
ଯିଏ ଧୈର୍ଯ୍ୟ ହରା ହୁଏ ସେ ଧର୍ମକୁ ଛାଡ଼ି ଦିଏ।
ହୁଏ। ଛାଡ଼ିଦିଏ।
ଆଜି ପାଲା ଦେଖିବା ପାଇଁ ଆସିଛନ୍ତି, ଧୈର୍ଯ୍ୟର ସହିତ ବସି ପାଲା ଦେଖିବା।
ହଁ।
ଯଦି କେହି ଉଠିଗଲା, ମୁଁ କହିବି କ'ଣ ସେ ଧର୍ମ ଛଡ଼ା ହେଇଗଲେ?
ଆଉ ନାଇଁ।
ନାଇଁ ଆଜ୍ଞା, ଏଡ଼େ ବଡ଼ କଥା ମୁଁ କହିପାରିବିନି, କାରଣ ଶରୀର ଅଛି।
ନା ନା। ଅଛି।
ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ।
ସାଧନ।
ଶରୀରକୁ ରକ୍ଷା କରି କୁମାର ସମ୍ଭବରେ କାଳିଦାସ କହିଥିଲେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ସାଧନ।
ଶରୀରକୁ ରକ୍ଷା କରିବା, କାହା ଦେହ ଅସୁସ୍ଥ ଥିବ, କିଏ ଭଲ ଥିବ ମନ୍ଦ ଥିବ, କିନ୍ତୁ ଯେକୌଣସି କାର୍ଯ୍ୟ କରିବେ ଟିକିଏ ଆରମ୍ଭ କରୁ, ହଁ ଏଇଟା ହବନି ମୋ ଦ୍ୱାରା ନା।
ହଁ। ହଁ। ହବନି।
ପିଲାମାନେ ପାଠ ପଢୁଛ, ଧୈର୍ଯ୍ୟର ସହିତ ପାଠ ପଢ, ଭଲ ମଣିଷ ହବ, ଉଚ୍ଚ ଜ୍ଞାନୀ ବିବେକୀ ପଣ୍ଡିତ ହବ, ତମ ପ୍ରଶଂସା ସମାଜ ଗାଇବ।
ପଢ଼। ହଁ। ହଁ।
କିନ୍ତୁ ଯିଏ ଧୈର୍ଯ୍ୟ ଟାଳିଛି ସେ ଧର୍ମକୁ ଛାଡ଼ିଛି।
ଧୈର୍ଯ୍ୟ। ଛାଡ଼ିଛି।
କ୍ଷମା, ଦଣ୍ଡ ଦେବାର ଶକ୍ତି ସମସ୍ତଙ୍କର ଅଛି, କ୍ଷମା ଦେବାର ଶକ୍ତି କେତେ ଜଣଙ୍କର ଅଛି?
କ୍ଷମା। ଅଛି। ଅଛି।
ଯେତେ ଜଣଙ୍କର ଅଛି ସେ ଧର୍ମକୁ ବାନ୍ଧି ରଖିଛି।
ଅଛି। ରଖିଛି।
କାହିଁକି ବାବୁରେ କହିଲେ ଦଣ୍ଡିବା ଶକ୍ତି ଇଏ ଯାର ଥାଇ,
ହଁ। ହୁଁ।
ବାବା।
ସେ ପୁଣି କ୍ଷମା ଆସ। ହଁ ହଁ, ଦଣ୍ଡ ଦେବାର ଶକ୍ତି ଯାର ଅଛି, କ୍ଷମା ଦେବାର ଶକ୍ତି ମଧ୍ୟ ତାର ଅଛି।
ହଁ। ଅଛି।
ଯେ କ୍ଷମା ଗୁଣ ଯାହାଠାରେ ଅଛି, ଯେ କ୍ଷମା ଶିଖିଛି, ହେ ବାପା ମାନେ, ସେ ଧର୍ମକୁ ବାନ୍ଧି ରଖିଛି।
ହୁଁ। ହଁ। ହଁ ହଁ। ଧୈର୍ଯ୍ୟ। ହଁ।
ଗଲା ଧୃତି କ୍ଷମା ଦମନ କରିବାର ଶକ୍ତି ଯାହାର ଅଛି, ବିନୟ ମଧୁର ବଚନ କହି ତୋଷିବ ପ୍ରାଣୀ ମନ,
ଗଲା। କ୍ଷମା।
ପ୍ରାଣୀ ମନ।
ମନ।
ମଧୁର ବାକ୍ୟରେ ଯିଏ ସନ୍ତୁଷ୍ଟ କରିଦେଇପାରେ ସେ ହେଉଛି ଧର୍ମ ରକ୍ଷାର୍ଥୀ।
ହଁ।
ସେତିକି ନୁହେଁ, ନମସ୍ତେୟଂ ଅସ୍ତେୟଂ ଅଚୌରଂ।
ଆଉ ତେୟଂ।
ଦୁନିଆରେ ସବୁ ବାପା ମାନେ ଜାଣ, ପୁଅ ଝିଅ ମାନେ ଜାଣ, ଜୀବନରେ ଚୋରି କରିବ ନାହିଁ, ନାହିଁ କି?
ହଁ। ହଁ।
ତେଣୁ ଏ ଜୀବନରେ କେବେ ହେଲେ ମଣିଷ ଚୌର୍ଯ୍ୟବୃତ୍ତି କରିବ ନା, ଚୋରି କରିବ ନାହିଁ।
ନାହିଁ।
ଚୋରି କଲେ ଧର୍ମ ଛଡ଼ା ହେଇଯାଏ।
ହୁଁ।
ଗଲା
ହଁ।
ଅଚୌରಂ ଧୃତି କ୍ଷମା ଦମସ୍ତେଂ ଶୌଚ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟକୁ ସଂଯତ କର।
ଅଚୌରମ। ହଁ। କର।
ପର ଝିଅ ବୋହୂମାନଙ୍କୁ ଦେଖି ଲାଳସା ବର୍ଦ୍ଧିତ ନ ହଉ।
ନ ହେଉ।
ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ।
ହଁ।
ଖାଲି ସେତିକି ନୁହେଁ, ପରଦ୍ରବ୍ୟ ପ୍ରତି ଆସକ୍ତି ହୁଅ ନା, ନାଇଁ କି?
ଆଉ ହୁଅ ନା।
ଆଉ ଅଧିକା ଅର୍ଜନ କରି ମୁଁ ଗୋଟେ ବଡ଼ ଲୋକ ହେବି, ଆଶା, ଆଶା ରୂପକ ଧର୍ମ ଛଡ଼ା ନୀତିକୁ ଛାଡ଼।
ହଁ। ହୁଁ। ଆଶା। ଛାଡ଼।
ମୁଁ ପାଲା ଗାଇବି, ପୁଣି ଦୌଡ଼ିକିରି ଯିବି ସାଡ଼େ ମେଲଠୁ ଆଣିବି 20, 2000 3000 ଟଙ୍କା ରହିଥା।
ହଁ ପରା।
ଏତେ ଆଶା କଲେ ଦେହ ଖରାପ ହେଇଯିବ, ଅସୁସ୍ଥ ହେଇଯିବ ତମେ, ଆଡ଼େ ରାତିନ୍ଦ୍ର ସାଡ଼େ କଷ୍ଟ,
ହୁଁ। ଆଉ ହଉ।
ଦେଖ ବଙ୍କା ବଙ୍କା ହେଇଯାଉଛି।
ଛାଡ଼।
ହଁ।
ଗଲା ସେ କଥା, ଆସ୍ତେ ଅଚୋରଂ ଗଲା।
ଗଲା। ହୁଁ।
ଶୌଚ, ନିଜକୁ ଟିକେ ଶୁଦ୍ଧ ଆଉ ଶୌଚ କର।
ଶୌଚ। କର।
ବାଧ୍ୟ ହେଲି, ଯେହେତୁ ନାରାୟଣ ଦରବାରକୁ ଯିବି, ଆଜି ଗୋଟେ ଗ୍ରହଣ ଲାଗିଛି, କ'ଣ କରିବି, ଶରୀରକୁ ଟିକେ ଧୋଇବାକୁ ପଡ଼ିବ।
ହଁ। ହଁ। ହଁ।
ମୁଁ ସିଧାସଳଖ ନହେଲେ ବି ସୁଦ୍ଧା, ଢାଳି ନହେଲେ ବି ସୁଦ୍ଧା ଗାମୁଛାକୁ ବୁଡ଼େଇଲି, ଶରୀର ଯାକ ଟିକେ ଚାରିଆଡ଼େ ଯାକ ପାଣି ଲାଗିଯାଉ, ନହେଲେ ଆଜ୍ଞା କଣ୍ଠ ପଡ଼ିଯିବ ପାଲାକାର କଥା, ଆଉ କ'ଣ କରିବି।
ପଢ଼ିବ। କ'ଣ କରିବା?
ମୁଣ୍ଡରେ ଟିକେ ପାଣି ହାତ ମାରି ପଇତାକୁ ଟିକେ ଧୋଇବାକୁ ପଡ଼ିଲା, ଯାହା ହଉ ଟିକେ ଶୁଦ୍ଧ ଶୌଚ ହବ।
ହବ।
ସବୁବେଳେ ପରିସ୍ରା କରିଗଲ, ଜଳ ଟିକେ ଧାରଣ କରିବ ଇତ୍ୟାଦି।
କରିବ। ହୁଁ।
ବାହାରକୁ ଯାଇଛ, ଗୋଡ଼ ହାତ ଟିକେ ଧୌତ କରିକି ଘର ଭିତରକୁ ପ୍ରବେଶ କରିବ।
କରିବ।
ପଦାରେ ସେଥିପାଇଁ ଆମ ବ୍ରାହ୍ମଣ ସମାଜ କାହିଁକି ସବୁ ଚାରି ଜାତି ଭିତରେ ବାହାରେ ଗୋଟେ ପାଣି ଢାଳ ଆଗେ ଥିଲା, ବାଲ୍ଟିଟେ ଥୁଆ ହେଇଥିବ, ମଗଟେ ଥୁଆ ହେଇଥିବ, ଟିକେ ଗୋଡ଼ ଧୋଇକିରି ଯିବ, ପାଇପ୍ ଅଛି ଇତ୍ୟାଦି।
ହୁଁ। ହଁ। ଥିଲା। ହଁ। ହଁ।
ଶୌଚ ଆଉ ଶୁଦ୍ଧ ସବୁବେଳେ ରହିବ।
ରହିବ।
ଇଏ ପଣ୍ଡା ବାବୁ ଚାଲୁନା ଟିକେ ଗାଧେଇ ପଡ଼ୁନା ଟିକେ, ନହେଲେ ଟିକେ ପୋଛି ପଡ଼ୁନା, ଯାଉନା ହୋଇ ଅପବିତ୍ର ପବିତ୍ର ବ୍ରାହ୍ମଣ ପରା, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତରଂ ଶୁଚି।
ହଁ,
ବ୍ରାହ୍ମଣ ବୋଲନ୍ତି ଆଜ୍ଞା, ଯିଏ ଅପବିତ୍ର ଅଙ୍ଗରେ ଥିବେ ସେ ବ୍ରାହ୍ମଣ ତାକୁ କ'ଣ କରିବେ?
ହଁ, ଥିବେ,
ଜଳସିଞ୍ଚନରେ ପୁଣ୍ଡରୀକାକ୍ଷାୟ ନମଃ, ଓಂ ପୁଣ୍ଡରୀକାକ୍ଷାୟ ନମଃ, ଓಂ ପୁଣ୍ଡରୀକାକ୍ଷାୟ ନମଃ ଏତିକି କହିଦେଲେ, ଜଳ ସିଞ୍ଚି ଦେଲେ ଶୁଦ୍ଧ ସ୍ନାନ ହେଇଯାଏ ଶରୀର ବୋଲି ନିଜେ ବ୍ରାହ୍ମଣ ନିଜେ ଆଜ୍ଞା ପାଣି ଟିକେ ଆଣି ସିଞ୍ଚି ଦେଲେ ରେ, ପ୍ରକାରାନ୍ତରେ ତାଙ୍କ ଗାଧୁଆ ହେଇଗଲା।
ହଁ, ନମଃ, ହଁ, ଦେଲେ, ଯାଏ, ହଁ,
ମୁଁ କହିଲି ହଉ ହେଲା, ତମ ମନ ବୁଝୁ ଯୋଉ ବାଟରେ। ତେଣୁ ଅଙ୍ଗକୁ ଯିଏ ଶୁଦ୍ଧ ରଖେ, ସବୁବେଳେ ଶୌଚ ରଖେ, ସେ ଧର୍ମକୁ ବାନ୍ଧି ରଖେ।
ଭଲ ହେଲା, ହଁ, ରଖେ, ହଁ,
ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ସଂଯତ ଭିତରେ ରଖେ।
ରଖେ, ହୁଁ, ବୁଦ୍ଧି
ଧୀ ଧୀ ବୋଇଲେ ବୁଦ୍ଧି, ଉତ୍ତମ ବୁଦ୍ଧି ଭଗବାନ ଦେଇଛି, ତାକୁ ଉତ୍ତମ ପଥରେ ନିୟୋଗ କର।
କର, ହେଲା,
ଯିଏ କୁପଥଗାମୀ ହେଇଗଲା ସେ ବୁଦ୍ଧି ଶକ୍ତିକୁ ସେ ଧିକ୍କାର କରେ, ଭଗବାନଙ୍କର ପ୍ରଦତ୍ତ ଦିବ୍ୟ ଜ୍ଞାନକୁ ସେ, କାହିଁକି ନା ସେ ଦିବ୍ୟ ଜ୍ଞାନଟା କେବଳ ମଣିଷଙ୍କ ପାଖରେ ଥାଏ।
କଲା, ହୁଁ, ହଁ,
ମୁଁ କାଲି କୁକୁର କଥା କହୁଥିଲି, ଆପଣମାନେ ଶୁଣୁଥିଲେ।
ହଁ, ହୁଁ,
ତେଣୁ ପଶୁଙ୍କ ଭିତରେ, କୁକୁର ଭିତରେ ନାହିଁ, ସେମାନଙ୍କର ଜ୍ଞାନ ଅଛି କିନ୍ତୁ ଦିବ୍ୟ ଜ୍ଞାନ ନାହିଁ।
ସେଇଟା ନାହିଁ।
ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଗୋବିନ୍ଦ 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 ବାବୁ ବଳୁଛି ମକରନ୍ଦ।
ଦିବ୍ୟ ଜ୍ଞାନଧାରୀ ମଣିଷ ଯଦି ବୁଦ୍ଧିକୁ ଉତ୍ତମ ବାଟରେ ନିୟୋଗ ନ କଲା, ପଥ ହରା ହେଇଯାଏ, ଧର୍ମ ଛଡ଼ା ହେଇଯାଏ।
ନକଲା, ହଁ, ବିଦ୍ୟା
ବିଦ୍ୟା, ଯେକୌଣସି ଗୋଟିଏ ବିଦ୍ୟାର ଅଧିକାରୀ ମଣିଷ ହେବା ଉଚିତ।
ଉଚିତ, ହଁ ହଁ
ବିଦ୍ୟାହୀନ ହେଇଗଲେ ସେ ଭିକାରୀ ପାଲଟି ଯାଏ, ତା ପାଖରେ ଧର୍ମ ରହେ ନାହିଁ।
ହଁ,
ଶେଷ ନିଷ୍ପତ୍ତି ଆଜ୍ଞା, ସବୁଠାରୁ ଧର୍ମର ବଡ଼ ଲକ୍ଷଣ କ'ଣ ନା, ମଣିଷ ଜୀବନରେ ସବୁଠାରୁ ସତ୍ୟବାକ୍ୟ ସବୁବେଳେ ପ୍ରୟୋଗ କରିବ, ମିଥ୍ୟା ଆଦୌ କହିବ ନାହିଁ।
କଣ? ହଁ
ଗଲା।
ହଁ,
ବଡ଼ ଶତ୍ରୁ ମଣିଷର କିଏ?
କିଏ?
ସବୁଠୁ ବଡ଼ ଶତ୍ରୁ ମଣିଷର କିଏ? ହାତ ଟେକ।
ଭାଇ ମୋ ହାତ କଣ ଟେକ, ମୁଁ କହିଛି ହାତ କାହିଁ ଟେକିବି?
ଭାଇ ହାତ କାହିଁ ଟେକିବୁ ମ?
ବାଁ ହାତ ଟେକ ତୋର
ହଁ,
ନା
ହାତ।
ଭାଇ ପରା କହିବି, ବାଁ ହାତ
ଭାଇ
କାହିଁକି ଭାଇ କଥା କହୁଛ? ଆଉ
କଣ?
କାହିଁ କହୁଛ?
ପ୍ରଭୁ କରନ୍ତୁ ଭାଇ ଆରୋଗ୍ୟ ହେଇଯାଆନ୍ତୁ ସତ୍ୟନାରାୟଣ ଦରବାରରେ। ଭାଇ କଥାଟା ମନେ ପକେଇଦେଲେ, ଜଣେ ସୁଦକ୍ଷ କଳାକାର ମୋ ବାପାମାନେ, ଆପଣମାନେ ସମସ୍ତେ ବସିଛନ୍ତି ଯେତେବେଳେ ମୁଁ ଟିକେ ମନେ ପଡ଼ିଗଲା ସେ କଥା।
ହଁ ହଁ, ଅସୁସ୍ଥ,
ସେ ବର୍ତ୍ତମାନ ଏଭଳି ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛନ୍ତି, ଆଉ ବାକ୍ ତାଙ୍କର ନାହିଁ। ସେ ଜଣେ ସୁଦକ୍ଷ ପାଳିଆ ଥିଲେ, ଆଉ ସେ ମେଡ଼ିକାଲରେ ବର୍ତ୍ତମାନ ତେଣୁ ଅତି ଅସୁସ୍ଥ ଅବସ୍ଥାରେ ସେ ପଡ଼ିଛନ୍ତି, କୋମାକୁ ଚାଲି ଯାଇଛନ୍ତି।
ହଁ ହଁ,
ଆପଣମାନେ ସମସ୍ତେ ବସିଛନ୍ତି ଏଇଠି, ସମସ୍ତଙ୍କୁ ସବିନୟ ଅନୁରୋଧ କରୁଛି ସତ୍ୟନାରାୟଣ ଦରବାରରେ ମୋ ପ୍ରଶାନ୍ତ ଭାଇଙ୍କର ବଡ଼ ଭାଇ ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଉ।
ହୁଁ, ହଁ,
ସର୍ବେ ବୋଲନ୍ତୁ ସାଦରେ ଆନନ୍ଦ ଏକବାର।
ହରି ବୋଲ
ଜନତା ଜନାର୍ଦ୍ଦନଙ୍କ ମୁଖରୁ ଆଜ୍ଞା ଯାହା ବାହାରେ ତାହା ଆଶୀର୍ବାଦ ପ୍ରାପ୍ତି ହୁଏ।
ହୁଏ,
କିନ୍ତୁ ପରୋକ୍ଷରେ ତମେ ପାଲାକାର ହିସାବରେ, ତମେ ହାସ୍ୟରଥର ଗୋଟାଏ ଶ୍ରେଷ୍ଠକର୍ତ୍ତା ହିସାବରେ ପରିଗଣିତ।
ହଁ ହଁ
ସେ କ'ଣ କହୁଥିଲେ ନାରଣ ଭାଇ କଥା?
ହଁ
ନାରଣ ଭାଇ କେତେ ଦିନ ତା ଠାରୁ ଏ ବୁଢ଼ା ଆହୁରି ଅଧିକା ଜଗନ୍ନାଥ ବେହେରାଙ୍କର ପ୍ରଥମ ପାଳିଆ ଅର୍ଜୁନ ଦାସଙ୍କ ସହିତ ପ୍ରଶାନ୍ତ ଆଦର୍ଶ ମୋ ସାର୍ କହିବେ, ଏ ଆସିଛନ୍ତି, ପାଲା ପରିବେଷଣ କରିଛନ୍ତି।
ହଁ ହଁ
ତାପରେ ସେ ରହିଲେ ଫନି ଜେନାଙ୍କ ସହିତ, ତାପରେ ଅଭିମନ୍ୟୁ ନାୟକଙ୍କ ସହିତ ରହିଲେ 10 ବର୍ଷ।
ହଁ ହଁ, ଏଇଠି ତ ଶେଷ।
ମୋ ପାଖରେ 30 ବର୍ଷ ହେଇଗଲା।
ହଁ ହଁ ହଁ,
ରହ ବୁଢ଼ା କହିବ ଭାଇ ହଉଛି ଶତ୍ରୁ
ହଁ,
ଶତ୍ରୁ
ନାଇଁ କି? ଏ କେମିତି ଭାଇ ଶତ୍ରୁ?
ନାଇଁ, କେମିତି?
କେମିତି?
ଯଦି ମୁଁ ମୋ ବାପାର ଏକମାତ୍ର ପୁତ୍ର ହେଇଥାନ୍ତି,
ହଁ ହଁ,
ହଁ
ଯେତେ ସମ୍ପତ୍ତି ବାଡ଼ି ମୁଁ ମୋର ସବୁ ହେଇଥାନ୍ତା ନା।
ହଁ
ଆଉ କ'ଣ
ଭାଇ ହେଲା ବୋଲି ଅଧେ ନେଇଗଲା ମୋର।
ଭାଗ ନେଲା? ଆଉ ସେ କଥା କହନା, ତମ ଜମି ଭାଗ ହେଇନି ଏପର୍ଯ୍ୟନ୍ତ ରହିଥା ପ୍ରଶାନ୍ତ ବାବୁ।
ହଁ, ନା,
ଆରେ ସେ ଶତ୍ରୁ ନୁହେଁ, ମଣିଷର ସର୍ବଶ୍ରେଷ୍ଠ ଶତ୍ରୁ ହଉଛି କ୍ରୋଧ।
କ୍ରୋଧ ଗୀତା
ଭଗବତ ଗୀତା ତମେ ଦର୍ଶନ ଜାଣିନା ପୁଅ, ପ୍ରତ୍ୟେକ ଜାଗାରେ କଥାରେ କିଛି ନା କିଛି ଉଦାହରଣ ନ ଆସିଲେ ପାଲାର ଶାନ୍ତି ମିଳିବ ନାହିଁ।
ନାଇଁ ମିଳିବନି।
ଜବାନ।
କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାଦ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାଦ ବୁଦ୍ଧିନାଶ, ବୁଦ୍ଧିନାଶାଦ ପ୍ରାଣସ୍ୟାତି।
ହଁ, ହୁଁ।
ଭୟଙ୍କର କ୍ରୋଧ ଆଜ୍ଞା ମଣିଷକୁ ବିପଥଗାମୀ କରିଦିଏ, ସର୍ବନାଶକୁ ଟାଣି ନିଏ ସେ।
ହଁ, ଦିଏ ନିଏ,
କ୍ରୋଧ ବର୍ଜନ କରେ ଯିଏ, ଅତି କ୍ରୋଧ ନିବାରିତା, ସେ ଧର୍ମକୁ ବାନ୍ଧି ରଖେ।
ହଁ ହଁ ହଁ।
ହେ ବାବୁ, ଇଏ ହଉଛି ଧର୍ମର 10ଟି ଲକ୍ଷଣ। ତାହେଲେ ଧର୍ମ କିଏ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।